ଛାତ୍ରୀଙ୍କୁ ଚକୋଲେଟ୍ର ନିଶା ଦେଇ ଅଚେତ କରାଯାଇଥିବା ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ବୁରୁପଳାସ ସ୍କୁଲ ପରିସରରୁ ତିନି ଜଣ ପ୍ରାଥମିକ ସ୍କୁଲ ଛାତ୍ରୀଙ୍କୁ ନିଶା ଚକଲେଟ୍ ଦେଇ ଅଚେତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବୁରୁପଳାସ ପ୍ରାଥମିକ ବିଦ୍ୟାଳୟ ପରିସରରେ ପିଲାମାନେ ଖେଳୁଥିବା ସମୟରେ ଏକ ସ୍କୁଟିରେ ତିନି ଜଣ ଯୁବକ ଆସିଥିଲେ। ସେମାନେ ବଳପୂର୍ବକ ତିନି ଜଣ ଛାତ୍ରୀଙ୍କୁ ନିଶାଯୁକ୍ତ ଚକଲେଟ୍ ଖାଇବା ପାଇଁ ଚେଷ୍ଟା କରାଇଥିଲେ। ଛାତ୍ରୀମାନେ ଏହାକୁ ଖାଇବା ପାଇଁ ମନା କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଚକଲେଟ୍ ଖାଇବା ପରେ ତିନି ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଗୁରୁତର ହେବାରୁ ପରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ତିନି ଅସୁସ୍ଥ ଛାତ୍ରୀ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଥିବା ଡାକ୍ତର କହିଛନ୍ତି।
ତିନି ଜଣ ଗାଡ଼ିରେ, ଗୋଟେ ଗାଡ଼ିରେ ଧଳା ସ୍କୁଟିରେ_ଆସିଲେ। ସେମାନେ ଜବରଦସ୍ତି ଚକୋଲେଟ୍ ତାକୁ ଖୁଆଇଲେ ତିନିଟା ସାରା ଛୁଆ। ତାପରେ ଖୁଆଇଲା ପରେ ତ ଆମେ ତ ପଞ୍ଚାୟତରେ ଥିଲୁ, ସାର୍ ସେତେବେଳେ ପହଞ୍ଚି ନଥିଲା। ତାପରେ ପହଞ୍ଚି କରି ସାର୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଛୁଆମାନେ ପଞ୍ଚାୟତରେ ପଡ଼ି ଯାଇଥିଲେ ସ୍କୁଲରେ।
କିଏ ଖବର ଦେଲା?
ମୋତେ ତ ସାର୍ ହିଁ ମୋତେ ଜଣେଇଥିଲେ, ଫୋନ୍ କରିକି ମୋତେ ଜଣେଇଥିଲେ। ତାପରେ ଟ୍ରିଟମେଣ୍ଟ ସିଏ ହିଁ ଏ ଟେମ୍ପୁରେ ନେଇ ଛାଡ଼ିଦେଲେ ବରଦାରେ। ତାପରେ ଆମେ ଆସିଲି ସାଙ୍ଗେ ସାଙ୍ଗେ। ତାପରେ ବରଦାରେ ଟ୍ରିଟମେଣ୍ଟ ହେଇସାରିକି ଏଠି ରେଫର କରିଦେଲେ ଡକ୍ଟର ବରଦାରେ।
ଛାତ୍ରୀଙ୍କୁ ଚକୋଲେଟ୍ର ନିଶା ଦେଇ ଅଚେତ କରାଯାଇଥିବା ନେଇ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ବୁରୁପଳାସ ସ୍କୁଲ ପରିସରରୁ ତିନି ଜଣ ପ୍ରାଥମିକ ସ୍କୁଲ ଛାତ୍ରୀଙ୍କୁ ନିଶା ଚକଲେଟ୍ ଦେଇ ଅଚେତ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବୁରୁପଳାସ ପ୍ରାଥମିକ ବିଦ୍ୟାଳୟ ପରିସରରେ ପିଲାମାନେ ଖେଳୁଥିବା ସମୟରେ ଏକ ସ୍କୁଟିରେ ତିନି ଜଣ ଯୁବକ ଆସିଥିଲେ। ସେମାନେ ବଳପୂର୍ବକ ତିନି ଜଣ ଛାତ୍ରୀଙ୍କୁ ନିଶାଯୁକ୍ତ ଚକଲେଟ୍ ଖାଇବା ପାଇଁ ଚେଷ୍ଟା କରାଇଥିଲେ। ଛାତ୍ରୀମାନେ ଏହାକୁ ଖାଇବା ପାଇଁ ମନା କରିବାରୁ ଦୁର୍ବୃତ୍ତମାନେ ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଚକଲେଟ୍ ଖାଇବା ପରେ ତିନି ଛାତ୍ରୀ ଅଚେତ ହୋଇପଡ଼ିଥିଲେ। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସ୍ଥାନୀୟ ଲୋକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ସହାୟତାରେ ସେମାନଙ୍କୁ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଗୁରୁତର ହେବାରୁ ପରେ ସେମାନଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ତିନି ଅସୁସ୍ଥ ଛାତ୍ରୀ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେଉଥିବା ଡାକ୍ତର କହିଛନ୍ତି।
ତିନି ଜଣ ଗାଡ଼ିରେ, ଗୋଟେ ଗାଡ଼ିରେ ଧଳା ସ୍କୁଟିରେ_ଆସିଲେ। ସେମାନେ ଜବରଦସ୍ତି ଚକୋଲେଟ୍ ତାକୁ ଖୁଆଇଲେ ତିନିଟା ସାରା ଛୁଆ। ତାପରେ ଖୁଆଇଲା ପରେ ତ ଆମେ ତ ପଞ୍ଚାୟତରେ ଥିଲୁ, ସାର୍ ସେତେବେଳେ ପହଞ୍ଚି ନଥିଲା। ତାପରେ ପହଞ୍ଚି କରି ସାର୍ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଛୁଆମାନେ ପଞ୍ଚାୟତରେ ପଡ଼ି ଯାଇଥିଲେ ସ୍କୁଲରେ।
କିଏ ଖବର ଦେଲା?
ମୋତେ ତ ସାର୍ ହିଁ ମୋତେ ଜଣେଇଥିଲେ, ଫୋନ୍ କରିକି ମୋତେ ଜଣେଇଥିଲେ। ତାପରେ ଟ୍ରିଟମେଣ୍ଟ ସିଏ ହିଁ ଏ ଟେମ୍ପୁରେ ନେଇ ଛାଡ଼ିଦେଲେ ବରଦାରେ। ତାପରେ ଆମେ ଆସିଲି ସାଙ୍ଗେ ସାଙ୍ଗେ। ତାପରେ ବରଦାରେ ଟ୍ରିଟମେଣ୍ଟ ହେଇସାରିକି ଏଠି ରେଫର କରିଦେଲେ ଡକ୍ଟର ବରଦାରେ।